ଘାଇ ସୃଷ୍ଟି କରିବାରେ ସ୍ୱୟଂ ନିଜେ ଜେଇ ଆଉ ବିଧାୟକ ଦାୟୀ। ମୁଁ ସ୍ପଟକୁ ଯାଇଥିଲି, ସେଠି ଦେଖିଥିଲି ଡିନାମାଇଟ୍ ପକେଇକି ଭଙ୍ଗା ଯାଇଛି। 8 ମାସ ତଳେ ସେ ରୋଡ଼ ହେଇଥିଲା, ପ୍ରାୟ କେତେ 30 କୋଟି ନା 40 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, 24 କୋଟି 30 କୋଟି ଖର୍ଚ୍ଚ ହେଇଥିଲା, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ନା 50 କୋଟି ସେଠି ଲାଗିବ ନିହାତି କମରେ। ଏ ଗରିବ ଜନସାଧାରଣଙ୍କ ପଇସା ଓଡ଼ିଶାର। ନୋଟିସ୍ ହେଇଗଲାଣି, ଅନୁସନ୍ଧାନ ହେବ। ସରକାରଟା ତାଙ୍କର, ଏ ଅନୁସନ୍ଧାନ କିଛି ମୂଲ୍ୟ ରହିବ ମୁଁ କାହିଁ ଆଶା କରିପାରୁନି। ମାମୁଁ ଭଣଜା ନିଶ୍ଚୟ ଖସିବେ, କାରଣ ସରକାରଟା ତାଙ୍କର, ନବୀନ ବାବୁଙ୍କର, ବିଜେଡ଼ି ସରକାର, ବିଜେଡ଼ି MLA। ମାମୁଁ ପରା ସେଇଠି ଅଛନ୍ତି ଜେଇ ପରା 13 ବର୍ଷ ହେଲାଣି, ସେ ଅଞ୍ଚଳକୁ ଖୋଳ କରିସାରିଲେଣି ମାମୁଁ। ଯେ ଜେଇ ଅଛନ୍ତି ମାମୁଁ ଆମର, ଜଷ୍ଟିସ୍ ନଟର ପଟର ସୁପ୍ରିମକୋର୍ଟର ଲୋକାୟୁକ୍ତ କ'ଣ କିଛି ନା କିଛି ନା, ଏଗୁଡ଼ା ଖାଲି ଧୂଆଁ ବାଣ ଗୋଟେ ଶୋ। ଯେଉଁ ଆମେ ଚିତ୍କାର କରିଥିଲୁ, ଦାବି କରିଥିଲୁ, ଆନ୍ଦୋଳନ କରିଥିଲୁ, ସେଇଥିପାଇଁ ଗୋଟେ ନୋଟିସ୍ ହେଇଯାଇଛି। ମାମୁଁ ଭଣଜାଙ୍କ ଖେଳ, ବିଜେଡ଼ିର ପଟା। ତେଣୁ ଆଉ କିଛି ହେଲା ଭଳିଆ ମୋତେ ଲାଗୁନି। ଖାଲି ନୋଟିସ୍ ଦେଇକି ଆମ ମୁହଁକୁ ବାନ୍ଧିଦେଲେ ଯେ ଆମେ ନୋଟିସ୍ ଦେଇଛୁ ତୁମ ଚିତ୍କାର ଉପରେ, ଆନ୍ଦୋଳନ ଉପରେ, କିନ୍ତୁ ଆମେ ଯାହା ଅନୁସନ୍ଧାନରୁ କିଛି ନୁହଁ। ତେଣୁ ସେଇଆ ହବ ଲାଷ୍ଟ ରେଜଲ୍ଟ। କିଛି କିଛି ହବନି, ଖାଲି ଧୂଆଁ ବାଣ ହବ। ଲାଷ୍ଟକୁ ସେ ବ୍ରିଜ ହବ, ସେଇ ଜେଇ ରହିବେ, ସେଇ MLA ରହିବେ, ତାଙ୍କରି ଲୋକ ନେବେ, ତା 40-50 କୋଟି ଖର୍ଚ୍ଚ ହବ, ଇଲେକ୍ସନ ପାଇଁ ପଇସା ସଞ୍ଚିତ କରାଯିବ।